ହେ ଭଗବାନ, ମୋରି ରାଜୁ ମତେ ରାଜ୍ୟରୁ କାଢ଼ି ଦେଇ ଗଲୁ ରେ। ମୋରି ଧନ, ମୋରି ଧନରେ, ପିଲାମାନଙ୍କୁ ବଡ଼ ଦାଣ୍ଡରେ ବସେଇ ଦେଲୁ ରେ।
ରଜ ଖୁସି ଆଣିଦେଲା ଦୁଃଖ। ଶହୀଦ ଯବାନଙ୍କୁ ହରାଇ ଦୋଛିଆଁରେ ଦୁଃଖର ଲହରୀ। ରଜ ପର୍ବ ପାଇଁ ପୁରା ପରିବାରରେ ଥିଲା ଖୁସିର ମାହୋଲ। ଆଉ ଏଇ ଖୁସିର ମାହୋଲକୁ ଦ୍ୱିଗୁଣିତ କରିଥିଲା ଘରକୁ ପୁଅର ଆସିବା ଖବର। ହେଲେ ଦାଉ ସାଜିଲା ଦୈବ। ଗୋଟିଏ ପରିବାରରୁ ଛଡ଼ାଇ ନେଇଗଲା ବୀର ଯବାନଙ୍କୁ। ଏପଟେ ବୀରପୁତ୍ରକୁ ହରାଇ ପୁରା ଗାଁରେ ଶୋକାକୁଳ ପରିବେଶ। ଏତେ କମ୍ ବୟସରେ ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ଜଣକ କୋହ ସମ୍ଭାଳି ପାରୁନାହାନ୍ତି। ତାଙ୍କ କୋହ ଏବଂ ଲୁହକୁ ସତେ ଯେମିତି କେହି ଅଟକାଇ ପାରୁନାହାନ୍ତି।
ପର ପାଇଁ ତାଙ୍କ ଜୀବନ ଗଲା।
କିଛି ଘଟଣା
ତାଙ୍କର RPO ମାନେ ସାହାଯ୍ୟ କରିଥିଲେ ବଞ୍ଚି ଯାଇଥାନ୍ତେ କି? ତାଙ୍କ ଠିକଣା ଗାଁ ଆଡ୍ରେସ୍ ନଉ ନଉ ତାଙ୍କ ବ୍ଲଡ଼ ଭାସି ଯାଇଛି ସବୁ। ଗୋଡ଼ କଟିଯିବାକୁ କେତେ ବ୍ଲଡ଼ ଭାସି ଯାଇଛି। ମେଡ଼ିକାଲ ନଉ ନଉ ମରିଯାଇଛନ୍ତି।
ମରିବା ପୂର୍ବରୁ କେତେ ସମୟ ପରେ ଆପଣ କଥା ହେଇଥିଲେ? କ'ଣ କଥା ହେଇଥିଲେ ସେ ଆପଣଙ୍କ ସହିତ?
ମୁଁ ତାଙ୍କ ସାଙ୍ଗରେ ସକାଳେ କଥା ହେଇଥିଲି। କେଉଁଠି ପହଞ୍ଚିଲା ହେଇ ମୁଁ କହିଦେଲି ଲୋ। କହିଲେ ପଲାସ ବାରି ବଇଛି କି ପାରି ହେଇଛି, ମୁଁ ଆଉ କହିପାରୁନି ଲୋ।
ଏଇ ରଜ ପାଇଁ ଆସିଥିଲେ ଖୁସି ମନେଇବା ପାଇଁ?
ରଜ ପାଇଁ ଆସୁଥିଲେ ଲୋ। ସମସ୍ତିଙ୍କ ପାଇଁ ହେଲେ ବି RPF ଯେଉଁଠି ଆକ୍ସିଡେଣ୍ଟ ହଉ, ସମସ୍ତେ ଆଗେ RPF ସମସ୍ତଙ୍କୁ ସାହାଯ୍ୟ କରୁ, ଆଗେ ଠିକଣା ନ ନଉ। ମୋ ସଂସାର ସିନା ଭାସିଗଲା, ସମସ୍ତିଙ୍କ ସଂସାର ଯେମିତି ରହୁ, ବଞ୍ଚିକି ରହୁ। ସମସ୍ତେ ଆଗେ ଠିକଣା ନ ଦେଇକି ଆଗେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଦିଅନ୍ତୁ। ମୋ ସଂସାର ସିନା ଭାସି ଯାଇଛି କି ଅନ୍ୟକୁ ସାହାଯ୍ୟ କରିକି, ଆଉ ଏମିତି RPF ମାନେ ନ କରନ୍ତୁ ଲୋ।
ଏମିତି କିଛି ଛାତିଥରା ଚିତ୍ର ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ରହିବ ନାହିଁ। ସୂଚନା ଅନୁସାରେ ଦୀର୍ଘ 15 ବର୍ଷ ହେବ CRPF 168 ବାଟାଲିୟନରେ କାମ କରନ୍ତି ଯବାନ ଅମୂଲ୍ୟ ସାମନ୍ତ ସିଂହାର। ରଜ ପର୍ବ ପାଳିବା ପାଇଁ କଣାସର ଦୋଛିଆ ଗାଁକୁ ଆସୁଥିଲେ ଏହି ବୀର ଯବାନ। ରବିବାର ଦିନ ରେଳ ଯୋଗେ ଯବାନ ଜଣକ ନିଜ ଗାଁକୁ ଆସୁଥିଲେ। ଏହି ସମୟରେ ଇଚ୍ଛାପୁରମ ରେଳ ଷ୍ଟେସନରେ ଜଣେ ମହିଳାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ଶହୀଦ ହୋଇଯାଇଛନ୍ତି ବୀର ଯବାନ। ହେଲେ ଯବାନ ଜଣକ ସିନା ମହିଳାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ନିଜ ପୁଅକୁ ହରାଇ ଛାତି ଫଟା କାନ୍ଦ କାନ୍ଦୁଛନ୍ତି ଯବାନଙ୍କ ବାପା ମା। ଏପଟେ ବାପାଙ୍କୁ ହରାଇ ଛୋଟ ଛୁଆଟିର ଆଖିରୁ ଲୁହ ଶୁଖୁନି।
ସାଙ୍ଗରେ କଥା ହେଇଥିଲ?
ନା।
ଯେତେବେଳେ ବାପା ଗାଁକୁ ଆସିବେ ବୋଲି କହିଥିଲେ, ବାପାଙ୍କ ସାଙ୍ଗେ କଥା ହେଇଥିଲ? ବାପା କ'ଣ କହିଥିଲେ? କ'ଣ କହିଥିଲେ ବାପା?
ବାବା କହିଥିଲେ ଗଲେ ପ୍ୟାଣ୍ଟ ସାର୍ଟ କିଣିବା ଆଉ ରଜ ବୁଲିବା।
ରଜକୁ ବୁଲିବାକୁ ଯିବା। ତାପରେ ତମେ କେମିତି ହଁ, ତାପରେ ବାପାଙ୍କୁ ଅପେକ୍ଷା କରିଥିଲ? ତାପରେ କେତେବେଳେ ଶୁଣିଲ ଯେ ବାପାଙ୍କର ଏମିତି ଘଟଣା ଘଟିଛି?
ସକାଳ 12ଟାରେ।
ବାଟରେ ଶୁଣିଲ? କ'ଣ ଶୁଣିଲ?
ଯେ ବାପା ମରିଯାଇଛନ୍ତି।
ନିଜ କୋହକୁ ସମ୍ଭାଳି ନପାରି ତଳେ ଲୋଟି ପଡ଼ୁଛନ୍ତି ପୁଅକୁ ହରାଇଥିବା ବାପା ଜଣକ। ଏପଟେ ଗାଁକୁ ଫେରିଛି ଶହୀଦଙ୍କ ମର ଶରୀର, ଯାହାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।